Good morning. ମୁଁ ପ୍ରିୟଙ୍କା, ଆପଣମାନେ ସମସ୍ତଙ୍କୁ କୋରାପୁଟ ବ୍ଲଗ୍ ଚ୍ୟାନେଲ୍ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତମ କରୁଛି। ଆଉ ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏବେ ସମୟ ହେଇଛି 7ଟା। ତ ଦେଖନ୍ତୁ, ମୁଁ ଯେଉଁ ପାମ୍ପଡ଼, ଚାଉଳର ପାମ୍ପଡ଼ କରିଥିଲି, ସେଇଟା ଶୁଖି ଯାଇଛି। ତ ସେଇଟାକୁ ଏବେ ମୁଁ କାଢ଼ି ଦେଉଛି। କାଢ଼ି ସାରିଲା ପରେ ପ୍ଲେଟ୍ରେ ଶୁଖେଇଦେବି। ଅଳ୍ପ ଅଳ୍ପ ଶୁଖିଛି। ତ ମୁଁ ଆଜି କେମିତି କାଢ଼ୁଛି, ମୁଁ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ। ଆଦି ବି ଦୁଷ୍ଟ ହେଉଛି, ଆଦି ବି ଉଠି ପଡ଼ୁଛି ସାଙ୍ଗରେ, ସେ ବଦମାସ ହେଉଛି। ଆଦି ନା ଆଦି, ହାଇ କରିଦେ ଟିକେ, ହାଇ କରିଦିଅ, ଗୁଡ଼୍ ମର୍ଣ୍ଣିଂ କହିଦିଅ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ସକାଳର ବ୍ଲଗ୍ ଏଇ ପାମ୍ପଡ଼ରୁ କରିବା ଷ୍ଟାର୍ଟ। ତ ଫାଷ୍ଟ ଆସନ୍ତୁ କାଢ଼ିଦେବା। ଦେଖନ୍ତୁ, ପଛପଟେ ଯଦି ଆପଣ ପାଣି ଦେବେ, ଅତି ସହଜରେ ସେଇଟା ବାହାରି ଯାଇଥାଏ। ଟିକେ ପାଣି ଦେଇକରି ବତୁରାଇ ଦେବା। ତ ପଛପଟେ ମୋର ଭଏସ୍ ଆହୁରି ଠିକ୍ ହେଇନି, ଥଣ୍ଡା ଆହୁରି ଅଛି, କ୍ଲିଅର୍ ହେଇନି ଆହୁରି ଭଏସ୍। ତ ଏଇଟା ମୁଁ କାଲି ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖିଥିଲି ପାମ୍ପଡ଼ କରିବାଟା, ତ ସେଇଟା ଶୁଖିନଥିଲା, ତ ଆଉ ଭିଡ଼ିଓ ବି ଲଙ୍ଗ୍ ହେଇଥିଲା। ତ ମୁଁ ଆଜି ଆପଣମାନଙ୍କୁ ଏଇଠି ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। କିଛି ସମୟ ବତୁରାଇ ଦେଲା ପରେ ଅଟୋମେଟିକ୍ ତାହା ଛାଡ଼ି ଯାଇଥାଏ। ଆମେ ଏଇ ମେଥଡ଼ରେ ମଧ୍ୟ ସୁଜିର ପାମ୍ପଡ଼ କରିପାରିବା। ଉଠା ଉଠ। ଦେଖନ୍ତୁ ପାଣି ଏଠି। ତ ଆଦି ଗି ଗି ହେଉଛି, ସେ ଖୋଲିବାକୁ ଦେଉନି ପାମ୍ପଡ଼। ତ ତାକୁ ଭୋକ ବି ହେଇଯାଇଥିବଣି, ସେ ବହୁ 5ଟା ଅଧେ ଏମିତି ଟାଇମ୍ରେ ଉଠିଗଲାଣି। ଆଉ ତାକୁ ଫାଷ୍ଟ ମୁଁ ଭାତ ଡାଲି ଖୁଆଇଦିଏ। ମୁଁ ବି ଗାଧେଇନି, ବେଶୀ ଥଣ୍ଡା ଏପଟେ ବହୁତ ଶୀତ ଲାଗୁଛି। ଏବେ ପାମ୍ପଡ଼ ଖୋଲି ସାରିଲା ପରେ ଶୁଖେଇଦେବି। ଖରା ଯେହେତୁ ଖରା ଦିନ, ବେଗି ଶୁଖିଲେ ଶୁଖିଯିବ। ଆଜି ଦେଖିବା ସନ୍ଧ୍ୟାରେ କେମିତି ଭାଜିଲେ ହେଉଛି। ତ ମୁଁ ଆଦିକୁ ଖୁଆଇ ସାରିଲା ପରେ ପାମ୍ପଡ଼ ସବୁ ଖୋଲିବି। ଖାଇଦିଅ ଆଦି। ଖାଇବେ କି ଆପଣମାନେ ଲୋକ? ଖାଇବେ କି? ଆସନ୍ତୁ, ଡାକି ଆସ ଆସ। ଖୁଆଇଦେବା କି? ଖୁଆଇଦେବା। ତାକୁ ପେଟ ପୁରିଗଲେ ସେ ଚିନ୍ତା ଖେଳିବ, ତାକୁ ଟେନସନ୍ ନାହିଁ। ଆଜି ବା ତା ବାବାର ବି ଅଫିସ୍ ନାହିଁ, ତ ସେ ଦେଖିବେ ଆମ ମୋ କାମରେ ବିଜି। ଗୋଟେ ବେଶୀ ଥଣ୍ଡା, ଥଣ୍ଡା ପାଇଁ ବିଜାର ଲାଗୁଛି। ଅନ୍ୟପଟେ ଗରମ ହେଲାଣି, ଏପଟେ ହେଲେ ଥଣ୍ଡା ଛାଡ଼ିବାର ନାଁ ନେଉନି।
8 କେଜି 100। ବେଶୀ।
ଦେଖନ୍ତୁ, ମୁଁ ପାଣି ପକାଇକି ବତୁରାଇ ଦେଇଥିଲି ତାକୁ, ତ ବହୁତ ସୁନ୍ଦର ଭାବରେ ତାହା ଖସି ପଡ଼ୁଛି ଅଟୋମେଟିକ୍ ତାହା। ଦେଖନ୍ତୁ କେମିତି ରୁଆ ବହୁତ ସ୍ମୁଥ୍ ହେଇକି ବହୁତ ଭଲ ସୁନ୍ଦର ହେଇଥିଲା ଏ ପାମ୍ପଡ଼। ଆଉ ପରିଶ୍ରମ ବି ବେଶୀ ନାହିଁ, କନାରେ କିଛି ଲାଗୁନି ପାମ୍ପଡ଼ର। ବହୁତ ସୁନ୍ଦର ଭାବରେ ତାହା ଖସିଯାଉଛି, ବହୁତ ସୁନ୍ଦର ସାଇଜ୍ରେ ହେଇଛି। ଦେଖୁଛନ୍ତି ଆପଣମାନେ, ମୁଁ କାଢ଼ିକି ଦେଖୁଛି। ଦେଖନ୍ତୁ, ପାଣି ଦେଲେ ଅଟୋମେଟିକ୍ ତାହା ନରମ ହେଇକି ବାହାରି ପଡ଼ୁଛି। ଦେଖନ୍ତୁ, ମୁଁ ସବୁ ପାମ୍ପଡ଼କୁ କାଢ଼ି ଦେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଖସି ପଡ଼ିଲା ସେଇଟା। ତ ଏବେ ମୁଁ ତାକୁ ଗୋଟେ ବଡ଼ ପ୍ଲେଟ୍ରେ କାଢ଼ି ଦେଇକି ଖରାରେ ଶୁଖେଇଦେବି। ଗୋଟେ ପେପର୍ ପକାଇ ଦେଉଛି। ଦେଖନ୍ତୁ, 1.5 ଗ୍ଲାସ୍ ଚାଉଳରେ କେତେ ଗୁଡ଼ିଏ ଆମର ପାମ୍ପଡ଼ ହେଇଛି। ଏବେ ମୁଁ ୟାକୁ ଛାତ ଉପରେ ନେଇକି ଶୁଖେଇଦେବି। ଆଉ ଏଇଟା ଯେଉଁ ଆମେ ଗ୍ୟାସ୍ରେ ଯେଉଁ ମୁଁ କରିଥିଲି, ସେଇଟା ଠିକ୍ରେ ହେଲା ନାହିଁ, ତ ମୁଁ ତାକୁ ଖରାରେ ନେଇକି ପକେଇଲି। ତ ଏଇଟା ଏମିତି ଗୋଟେ କଲର୍, ଦେଖନ୍ତୁ କେମିତି କଲର୍ ଆସୁଛି, ରେଡ଼୍ କଲର୍। ଆଉ ଆମେ ଖରାରେ କରିବାଟା ହ୍ୱାଇଟ୍ କଲର୍। ଦେଖନ୍ତୁ, ଏବେ ଖରା ମାସରେ ମସ୍ତ ଭାତ ସହିତ, ପଖାଳ ସହିତ ଖାଇବ ପାମ୍ପଡ଼। ତ ଏବେ ମୁଁ ୟାକୁ ନେଇକି ଖରାରେ ଛାତ ଉପରେ ଶୁଖେଇଦେବି। ଆଉ ଗାଧେଇଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ମୁଁ ଗାଧେଇକି ଆସିଗଲିଣି, ପୂଜା ମୋର ସରିଗଲାଣି। ତ ଏବେ ମୁଁ କେତେ ଗୁଡ଼ିଏ ପାମ୍ପଡ଼ ଯାହା ଶୁଖିଯାଇଥିଲା, ତାକୁ ମୁଁ ଭାଜିବା ପାଇଁ ଆଣିଛି। ଦେଖିବା କେମିତି ହେଉଛି। ତାକୁ ମୁଁ ପଖାଳ ସହିତ ଟ୍ରାଏ କରିବି। ଆଉ ଏପଟେ ଭାତ ବାଢ଼ି ଦେଇଛି, ଆଉ ଟମାଟୋ ଏବଂ ଭେଣ୍ଡିକୁ ମୁଁ ପୋଡ଼େଇଛି ଚକଟିକି ଖାଇବି ବୋଲି, ତା ସହିତ ପାମ୍ପଡ଼। ତ ଆଜି ପାମ୍ପଡ଼କୁ ଦେଖିକି ଭାତ ଖାଇବା ପାଇଁ ଇଚ୍ଛା ହେଲା ପଖାଳ କରି। ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ଆଉ ଏପଟେ ମୁଁ ଟମାଟୋ ଏବଂ ଭେଣ୍ଡିକୁ ପୋଡ଼ି ଦେଇଛି।
ହଁ ମାମା, ଥା ପାମ୍ପଡ଼ ଭାଜିବା କେମିତି ହେଉଛି ଦେଖ।
ଦେଖନ୍ତୁ।
ଖାଇବୁ ନା ତୁ? କାନ୍ଦ ନା, କାନ୍ଦି କାନ୍ଦି କିସ୍ ପାଇଁ ରହୁଛୁ ସବୁବେଳେ?
ଆଉ ପାମ୍ପଡ଼ ଠିକ୍ସେ ଭାଜି ହେଇଗଲାଣି।
ଓ ମାମା।
ଯେଉଁଟା ଗୋଟେ ଦୁଇଟା ଶୁଖିଥିଲା, ତାହା ମୁଁ କାଢ଼ି ଆଣିଛି। ଦେଖିଦେଉଛି, ବହୁତ ସୁନ୍ଦର ଭାବରେ ହେଇଥିଲା ଆଉ ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ ଏଇ ପାମ୍ପଡ଼କୁ। ଆଉ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ହେଇକି ଆସିଛନ୍ତି, ପ୍ଲିଜ୍ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଶୁଖିନି ଠିକରେ ନା।
ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ।
ପାମ୍ପଡ଼ ଦେଖୁଛି ଯେ ଭାଜୁଛି।
ଦେଖନ୍ତୁ, ଆଦି ଆଉ ମୁଁ ଟ୍ରାଏ କରୁଛୁ, ବହୁତ ସୁନ୍ଦର ଭାବରେ ହେଇଥିଲା। ଆଦି ମଧ୍ୟ ଖାଉଛି। ଭାଜିଲା ପରେ ମୁଁ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା ଏହି ଚାଉଳର ପାମ୍ପଡ଼। ଆଜିର ବ୍ଲଗ୍ ମୁଁ ଏତିକିରେ ଏଣ୍ଡ କରୁଛି।
ଭଲ ଅଛି।
ବାଏ।